ବାତ୍ୟା ୟାସ୍ ପ୍ରଭାବରେ ନଦୀରେ ଜଳସ୍ତର ବୃଦ୍ଧି ପାଇଥିବା ବେଳେ ମାଛ ଧରିବାକୁ ଯାଇଥିଲେ ଯୁବକ। ହେଲେ ମାଛ ଧରିବାକୁ ଯାଇ ଭରା ନଦୀରେ ଭାସି ଯାଇଥିଲେ। 28 ଘଣ୍ଟା ପରେ ମଧ୍ୟ ମିଳିପାରୁନାହିଁ ଯୁବକଙ୍କର କୌଣସି ପତ୍ତା। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା ରମ୍ଭାଧର ଗ୍ରାମ ନିକଟରେ। ମେଦାମ ପଞ୍ଚାୟତ ପଥରଖଣି ଗ୍ରାମର ଯୋଗେନ୍ଦ୍ର ଭକ୍ତା ନିଜର ଦୁଇ ପୁଅ ଏବଂ ଅନ୍ୟ କିଛି ଗ୍ରାମବାସୀ ସମୁଦାୟ 6 ଜଣ ମିଶି ରମ୍ଭାଧର ଗ୍ରାମ ନିକଟରେ ପ୍ରବାହିତ ସୋନ ନଦୀକୁ ମାଛ ଧରିବାକୁ ଯାଇଥିଲେ। ମାଛ ଧରିବା ନିମନ୍ତେ ନଦୀର ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ପାର ହେଉଥିବା ବେଳେ ନଦୀରେ ବୃଦ୍ଧି ପାଇଥିବା ଜଳସ୍ତରରେ ଆସିଥିଲା ସୁଅ। ଏହି ସୁଅରେ ନଦୀରେ ଭାସି ଯାଇଥିଲେ ଯୋଗେନ୍ଦ୍ର। ସାଙ୍ଗରେ ଥିବା ଦୁଇ ପୁଅ ଏବଂ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଉଦ୍ଧାର କରିପାରିନଥିଲେ। ଏହି ଖବର ଜଣାପଡ଼ିବା ପରେ ଅଗ୍ନିଶମ ବିଭାଗ ଆସି ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କର କୌଣସି ପତ୍ତା ପାଇପାରି ନାହିଁ। ଦୀର୍ଘ 28 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଯୋଗେନ୍ଦ୍ରଙ୍କର କୌଣସି ପତ୍ତା ମିଳିପାରିନଥିବା ବେଳେ ପରିବାର ଲୋକେ ଚିନ୍ତାରେ।
ସେମାନେ ଘରୁ ଖାଇ ଖୁଆକି 7ଟା ବେଳେ ବାହାରି ଯାଇଥିଲେ, ସେଇ ନଈକୁ ଯାଇଥିଲେ ମାଛ ଧରିବା ପାଇଁ। ତାପରେ ଛୁଆମାନେ ଆସି ଖବର ଦେଲେ ଯେ ବାପା ଏମିତି ସେମିତି ହେଇଗଲା। ତାପରେ ଆମେ ସେତେବେଳେ ଖୋଜାଖୋଜି ଚାଲିଛି, କାଲି ପାଖରୁ ଆମେ ପାଇନୁ।
ବାପାଙ୍କ ସାଙ୍ଗରେ ଯାଇଥିଲେ ମାଛ ଧରିବା ପାଇଁ। ବାପା କହିଲେ, ପୁଅକୁ କହିଲେ, ଆଉ ପୁଅ, ତୁ ରହିଯା, ଆଉ ମୁଁ ଟିକେ ଯାଉଛି ଆଗେଇକି ଆର ପାରି। ଆଉ ବାପା ଯାଉଥିଲେ ଆଉ ଭାସି ଭାସି ପଳେଇଲେ। ଆଜ୍ଞା, ଖୋଜାଖୋଜି କରା ଚାଲିଛି, ପାଉନାହିଁ ବାପାକୁ। କାଲି ପାଖରୁ ଖୋଜା ଚାଲିଛି, ଫାୟାର ଗାଡ଼ି ଆସିଥିଲା।
ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।